ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇଲା ବିଏସ୍ଏଫ୍। କ'ଣ ରହିଥିଲା ପାକିସ୍ତାନର ଚାଲ? କ'ଣ ପାଇଁ ପଠାଇଥିଲା ଡ୍ରୋନ୍? ଆସନ୍ତୁ ଜାଣି ରଖିବା ଏସବୁ ସମ୍ପର୍କରେ ଟିକିନିକି ଅପଡେଟ୍। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ଆଡ଼ୁ ଭାରତ ଭିତରେ ପ୍ରବେଶ କରୁଥିବା ଏକ ଡ୍ରୋନ୍କୁ ବିଏସ୍ଏଫ୍ ବା ସୀମା ସୁରକ୍ଷା ବାହିନୀର ଯବାନମାନେ ଅମୃତସରଠାରେ ଗୁଳି କରି ଖସାଇ ଦେଇଛନ୍ତି। ରବିବାର ରାତି 2ଟା ବାଜି 11ଟା ସମୟରେ ପଞ୍ଜାବର ଅନ୍ତର୍ଜାତୀୟ ସୀମା ରେଖା ନିକଟ ଅମୃତସର ଜିଲ୍ଲାର ଶାହଜାଦ ଗ୍ରାମ ନିକଟରେ ଉକ୍ତ ମାନବ ରହିତ ବା ବାୟବୀୟ ଯାନକୁ ଖସାଇ ଦିଆଯାଇଛି। ସୀମାରେ ନିୟୋଜିତ ବିଏସ୍ଏଫ୍ ଯବାନମାନେ ଡ୍ରୋନ୍ର ଗୁଞ୍ଜନ ଶୁଣିବାକୁ ପାଇଥିଲେ। ଏହାପରେ ସେମାନେ ଏକ କଳା ରଙ୍ଗର ଡ୍ରୋନ୍ ପାକିସ୍ତାନ ଆଡ଼ୁ ଆସୁଥିବାର ଦେଖିଥିଲେ। ଗୁଳି କରି ଖସାଇବା ପରେ ସେମାନେ ଦେଖିଥିଲେ ଯେ ଏହା ଥିଲା ଏକ ଚୀନ ନିର୍ମିତ ଡିଜେଆଇ ମାଟ୍ରିକ୍ସ ଡ୍ରୋନ୍ ଏବଂ ଏହାକୁ ପାକିସ୍ତାନ ଆଡ଼ୁ ପଠାଯାଇଥିବାର ମଧ୍ୟ ସୂଚନା ମିଳୁଛି। ତେବେ ଡ୍ରୋନ୍ର ଘଟଣା ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଘଟଣା ସାମ୍ନାକୁ ଆସିଛି। ତେବେ ନିକଟରେ ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମା ପାଖରେ ବିଏସ୍ଏଫ୍ର 113 ବାଟାଲିୟନ ପଞ୍ଜାବର ଗୁରଦାସପୁର ଜିଲ୍ଲାରେ ପାକିସ୍ତାନ ଡ୍ରୋନ୍କୁ ମାରି ତଳେ ପକାଇ ଦେଇଥିଲେ। ଡ୍ରୋନ୍ଟି ଖସି ପଡ଼ିଥିବା ସ୍ଥାନରେ ବିଏସ୍ଏଫ୍ ଏବଂ ପୋଲିସ ଦ୍ୱାରା ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଥିଲା। ତେବେ ଏମିତି ଅନେକ ଥର ପାକିସ୍ତାନ ଛାଡ଼ୁଛି ଡ୍ରୋନ୍ ଭାରତକୁ। ତେବେ ଡ୍ରୋନ୍ରେ କେତେବେଳେ ହେରୋଇନ୍, କେତେବେଳେ ନିଶା ଦ୍ରବ୍ୟ ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଉଛି। ଏଭଳି ବଡ଼ ଚାଲ ଖେଳୁଛି ପାକିସ୍ତାନ। କିନ୍ତୁ ଭାରତୀୟ ଯବାନମାନେ ପାକିସ୍ତାନର ପ୍ରତି ଯୋଜନାକୁ କରୁଛନ୍ତି ପଣ୍ଡ। ତେବେ ପୁଣି ଥରେ ପାକିସ୍ତାନ ଡ୍ରୋନ୍କୁ ଏନକାଉଣ୍ଟର କରିଛନ୍ତି ଭାରତୀୟ ସେନା। ଅମୃତସରରେ ଘଟିଯାଇଛି ଏଭଳି ଘଟଣା। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିବା ସହିତ କେଉଁ କାରଣରୁ ଏହି ଡ୍ରୋନ୍କୁ ଛଡ଼ାଯାଇଥିଲା, ଏହା ପଛରେ ପାକିସ୍ତାନର କ'ଣ ରହିଛି ଷଡ଼ଯନ୍ତ୍ର, ସେ ସବୁ ସମ୍ପର୍କରେ ଆଗାମୀ ଭିଡ଼ିଓରେ ଅପଡେଟ୍ ଆସିବ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ରଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।
Audio Jungle.